ଆଜି ମୁଁ ଘରୁ ବାହାରିଲି, କଳିଙ୍ଗ ଷ୍ଟାଡିୟମରେ ରହିଲୁ। ଷ୍ଟାର୍ଟ ପଏଣ୍ଟରେ ଆମେ ଏବେ ସାଇକ୍ଲିଂ କଲୁ। ଗଭର୍ଣ୍ଣର ହାଉସକୁ ଯାଇକି ଏଜି ଛକରୁ ଟର୍ନ ପଏଣ୍ଟ କରିକି ଆସିଲୁ। ଆଉ ମୁଁ DAV ଯାଇ ସାଇକ୍ଲିଂ କରିବି, ମୋତେ ବଢ଼ିଆ ଲାଗୁଛି।
ଯେ ମୋ ନାଁ Gopal Krishna Sahu, so founder of Iron Monk Group of Companies. So ଏଇ ଯେଉଁ ପ୍ରୋଗ୍ରାମଟା ଆମେ କରୁଛୁ, ଏଇଟା ଆମର ହକି ୱାର୍ଲଡକୁ ପ୍ରମୋସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମେ କରୁଛୁ। ସୋ ଏଥିରେ ଆମେ 9 ଦିନ ଟୁର୍ କରିବୁ। 4 ଦିନରେ ଆମେ ରାଉରକେଲା ପହଞ୍ଚିବୁ, ଦେନ୍ ଏଗେନ୍ ଆମେ ରିଟର୍ନ କଲାବେଳକୁ 5 ଦିନ ଆଉ ଗୋଟେ ରୁଟ୍ରେ ଆସିବୁ। ସୋ ଗଲାବେଳକୁ ଆମେ ଏଇଠୁ ଭୁବନେଶ୍ୱରରୁ ବାହାରିବୁ, ଦେନ୍ ଫାର୍ଷ୍ଟ ଷ୍ଟପେଜ୍ ଆମର ରହୁଛି ଯାଜପୁର, ଦେନ୍ ତାପରେ ନେକ୍ସଟ ରହୁଛି କେଉଁଝର, ଦେନ୍ କେଉଁଝର ପରେ ଟେନ୍ସା, ଦେନ୍ ଆମେ ରାଉରକେଲା। ଆଣ୍ଡ ରାଉରକେଲା ବ୍ୟାକ୍ କଲା ବେଳକୁ ଆମେ ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଟଚ୍ କରୁ। ସୋ the main ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ପ୍ରୋଗ୍ରାମ ଅନ୍ the we ଆମେ ସବୁ ସ୍କୁଲ କଲେଜ ଗୁଡ଼ାକରେ ଫଙ୍କସନ୍ କରୁଛୁ ଆଣ୍ଡ ସେଇଠି ପିଲାଙ୍କୁ କହୁଛୁ ସ୍ପୋର୍ଟସରେ କ'ଣ ସ୍କୋପ୍ ଅଛି ପିଲାଙ୍କର କ୍ୟାରିୟର ବିଷୟରେ। ଆଣ୍ଡ ସେକେଣ୍ଡ ହେଉଛି ହକିର ପ୍ରୋତ୍ସାହନ ଆମେ କରୁଛୁ ଯେ ହକି ଆଣ୍ଡ ଏଇଟା ଗୋଟେ ପ୍ରାଉଡ୍ ମୋମେଣ୍ଟ ଆମମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମେ second time hockey World Cup ଏଇଟା ଆୟୋଜନ କରିପାରୁଛୁ। ଗୋଟେ ୱାର୍ଲଡ କପ୍ ଭଳିଆ ଗୋଟେ ଜିନିଷଟା ଆୟୋଜନ କରିବାଟା ଗୋଟେ ବହୁତ ମାନେ ବିଗ୍ ଆଚିଭମେଣ୍ଟ ସମସ୍ତଙ୍କ ପାଇଁ। ସୋ ଏଇଟା ଗୋଟେ ବହୁତ ଗର୍ବର ବିଷୟ ଆମମାନଙ୍କ ପାଇଁ ଆଣ୍ଡ ଆମେ ବି ନିଜକୁ ଗର୍ବିତ ମନେ କରୁଛୁ ଯେ ଆକୁ ପ୍ରମୋସନ୍ ପାଇଁ ଆମେ 1000 କିଲୋମିଟରର ଗୋଟେ ରାଇଡ୍ କରିକିରି ସବୁ ସ୍କୁଲ କଲେଜ ଛୁଆମାନଙ୍କୁ ବାର୍ତ୍ତା ଦେଉଛୁ। 1000 କିଲୋମିଟର ଟେଣ୍ଟାଟିଭଲି ଆମେ କଭର କରୁଛୁ 9 ଦିନ ଭିତରେ। ଆମେ ଚାରିଜଣ କୋର୍ ଟିମ୍ରେ ଅଛୁ ଆଣ୍ଡ ଅନ୍ the we ସବୁ ସ୍କୁଲ ପିଲାମାନେ ଆମ ସାଙ୍ଗେ ସବୁ ମିଶିବେ।
ମୁଁ ବିଭାବସୁ ଦାସ, ମୁଁ ମଧ୍ୟ ଟିମ୍ରେ ଜଏନ୍ କରିଛି। ରାଉରକେଲା ପର୍ଯ୍ୟନ୍ତ ଆମେ ଯିବୁ। ରାଉରକେଲା ଗଲାବେଳକୁ ସାହୁ ସାର୍ ଯାହା କହିଲେ, ଆମେ ଗଲାବେଳେ ସ୍କୁଲ କଲେଜ ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବୁ, ତାଙ୍କୁ ପ୍ରମୋଟ୍ କରିବୁ କେମିତି ସ୍ପୋର୍ଟସ୍ ଫ୍ରେଣ୍ଡଲି ସେମାନେ ହେବେ। ମୁଁ ସେଇଥିପାଇଁ ମୁଁ ଯାଉଛି ଦେଖିବା ପାଇଁ ଯେ ମୁଁ ଏଇ ବୟସରେ ଯଦି ମୁଁ ସାଇକେଲ ଚଲେଇ ପାରୁଛି, ମୁଁ ଯଦି 1000 କିଲୋମିଟର ଯାଇପାରୁଛି, ତାହେଲେ anybody can ride that. So ମୁଁ ମୋର ଯିବାର କାରଣ ସେଇଟାକୁ ପ୍ରମୋଟ୍ କରିବା ପାଇଁ ମୁଁ ଯିବି। ବୟସ କିଛି ନୁହେଁ, ମୋତେ ବୟସ 65। ସୋ ବୟସ ସାଇକେଲ ଚଲେଇବା ସାଙ୍ଗରେ କିଛି ସମ୍ବନ୍ଧ ନାହିଁ। ଯିଏ ଲୋକ ସାଇକେଲ ଚଲେଇ ଜାଣିଛି, ଯିଏ 2 କିଲୋମିଟର ଚଲାଉଛି, ସେ 200 କିଲୋମିଟର ଚଲେଇ ପାରିବ। ସେଇଟାକୁ ପ୍ରମୋଟ୍ କରିବା ପାଇଁ ମୁଁ ଯାଉଛି ଯେ ଆମର ହକି ୱାର୍ଲଡ଼ କପ୍ଟାକୁ ଆମେ ପ୍ରମୋଟ୍ କରୁଛୁ, ପ୍ଲସ୍ ଏ ସାଇକେଲିଂଟାକୁ ଆମେ ପ୍ରମୋଟ୍ କରୁଛୁ। ଆମର ଗୋଟେ ସାଇକେଲିଂ ଆଡ଼ଭେଞ୍ଚରସ୍ କ୍ଲବ୍ ଅଛି ଭୁବନେଶ୍ୱରରେ। ଆମେ ସେଇଥିରେ ଆମେ ମଧ୍ୟ ଯାଉ, 200 କିଲୋମିଟର, 300 କିଲୋମିଟର, 500 କିଲୋମିଟର, 1000 କିଲୋମିଟର ଆମେ ରାଇଡ଼୍ କରୁ। ସ୍ପେସିଫିକ୍ ଟାଇମ୍ ଭିତରେ 20 ଘଣ୍ଟା, 25 ଘଣ୍ଟା, 45 ଘଣ୍ଟା, 90 ଘଣ୍ଟା ଭିତରେ ଆମେ କରୁ। ସୋ ସେଇଟାକୁ ଆମେ ପ୍ରମୋଟ୍ କରୁଛୁ। ପିଲାମାନେ ସାଇକେଲ ଚଲାନ୍ତୁ, ହେଲ୍ଦି ରୁହନ୍ତୁ, ଆମରି ପରିକା ବୟସ୍କ ହେଲା ପର୍ଯ୍ୟନ୍ତ ସାଇକେଲ ଚଲାନ୍ତୁ। ପରିବେଶ ସ୍ୱାଭାବିକ, ସାଇକେଲ ଚଲାଇଲେ ପରିବେଶ ଯେଉଁ ପିଲାଙ୍କର ଯେଉଁ ସଉକ ଆସୁଛି, ମୁଁ ଅଡ଼ି ଚଢ଼ିବି, ମୁଁ ମର୍ସିଡ଼ିସ୍ ଚଢ଼ିବି, ତାକୁ ଚଢ଼ିବାର କରିବାର କିଛି ଅସୁବିଧା, ତାକୁ ଚଢ଼ିକି ପଲ୍ୟୁସନ୍ କରିବେ କାହିଁକି? ସୋସାଇଟି ପଲ୍ୟୁଟ୍ ହେବ କାହିଁକି? ସାଇକେଲ ତା ଦେହରୁ ଘଣ୍ଟା ଘଣ୍ଟା ସାଇକେଲ ଚଲାନ୍ତୁ, ସେ ଘଣ୍ଟା ତ ଗାଡ଼ିରୁ କମିକି ସାଇକେଲକୁ ଚଲେଇ ଆସିବ ନା। ସେତିକି ତ ପଲ୍ୟୁସନ୍ ଯଦି ଗୋଟାଏ ଲୋକ କମେଇଦେବ, ସେ ଯଦି ପିଲାମାନେ ବଡ଼ ହେଲା ବେଳକୁ ସେତିକି ଯଦି ପଲ୍ୟୁସନ୍ ସେ କମେଇଦେବେ, it will be a remarkable difference in the atmosphere. So ସେଇଟାକୁ ଆମେ ପ୍ରମୋଟ୍ କରୁଛୁ।
ମୋ ନାଁ ରମେଶ କୁମାର ସାହୁ। ଆମେ ହକି ପ୍ରମୋସନ୍ ଓଡ଼ିଶାରେ ଯାହା ହକି ଯେଉଁ ହେଉଛି ୱାର୍ଲଡ଼ କପ୍, ତା ପାଇଁ ବହୁତ ଗର୍ବିତ। ଆଉ ହକି ପ୍ରମୋସନ୍ ପାଇଁ ଆମେ ସାଇକେଲରେ ଭୁବନେଶ୍ୱରରୁ ରାଉରକେଲା ଯାତ୍ରା କରୁଛୁ। ବାଟରେ ସବୁ ସ୍କୁଲ ବା କିଛିଟା ସ୍କୁଲ ଦେଖା କରି ତାଙ୍କୁ ସ୍ପୋର୍ଟସ୍ ବିଷୟରେ ଜଣେଇ ତାଙ୍କୁ ସ୍ପୋର୍ଟସରେ ଆକ୍ଟିଭ ପାର୍ଟିସିପେଟ୍ କରିବା ପାଇଁ କହିବୁ ଏବଂ ପାଠପଢ଼ା ଯାହା ଜରୁରୀ, ସ୍ପୋର୍ଟସ୍ ବି ବହୁତ ଜରୁରୀ। ତା ଭିତରେ ଆମେ ଭୁବନେଶ୍ୱରରୁ ବାହାରି ଯାଜପୁର ରୋଡ଼, କେଉଁଝର, ବଡ଼ବିଲ, ଟେନସା ହେଇ ରାଉରକେଲା ପହଞ୍ଚୁ। ଫେରିଲା ବେଳେ ଆମେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ହୋଇ ଫେରିବୁ। ଆଉ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଯେ ଭୁବନେଶ୍ୱର ଦ୍ୱିତୀୟ ଥର ୱାର୍ଲଡ଼ କପ୍ ହେଉଛି ଏବଂ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚରରେ ଭୁବନେଶ୍ୱର ଭାରତର ଗୋଟେ ରାଜଧାନୀ ହେବାକୁ ଯାଉଛି, ଯେଉଁଟାକି ଯେତେ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟି ଭୁବନେଶ୍ୱରରେ ହେଉଛି, ତାହା ପାଇଁ ଭୁବନେଶ୍ୱରର। ସାର୍, ମୋର ଏଜ୍ ହେଉଛି 64। ଆଉ ୟା ଆଗରୁ ମୁଁ କଣ୍ଟିନ୍ୟୁଅସ୍ 1000 ଚଲେଇଛି। ତେଣୁ 5 ଦିନରେ 1000 ଚଲେଇବା ମୋ ପାଇଁ ସୁବିଧା ହେବ ବୋଲି ମୁଁ ମନେ କରୁଛି। ସାଇକେଲ ଚଲେଇଲେ ସାର୍ କୌଣସି ଆପଣଙ୍କର ଡାକ୍ତର ପାଖକୁ ଯିବା ଦରକାର ନାହିଁ। ଆପଣ ନିଜେ ଫିଟ୍ ରହିବେ, ସୁସ୍ଥ ରହିବେ ଆଉ ସମାଜକୁ ବି ବାର୍ତ୍ତା ଯିବ ଯେ ଆପଣ ଫିଟ୍ ରହିଲେ ସମାଜ ହିଁ ସୁସ୍ଥ ରହିବ, ପରିବେଶ ବି ଭଲ ରହିବ।
ମୋ ନାଁ ମନୋଜ କୁମାର ପାଣ୍ଡିଆ। ଆମେ ଏଇ ଯେଉଁ ହକିର ପ୍ରମୋସନ୍ ପାଇଁ ଆଜି ଯାଉଛୁ ସାଇକେଲରେ। ଆମେ ୟା ପୂର୍ବରୁ ବି ଯାଇଥିଲୁ, ପୁରୀ କୋଣାର୍କ ହେଇକି ଆମେ ଆସିଥିଲୁ। ଆମର ସାଇକ୍ଲିଂ ଆମର ଗୋଟେ ହବି, ଆମେ ପ୍ରତିଦିନ ସାଇକ୍ଲିଂ କରୁ। ସାଇକ୍ଲିଂ କଲେ ଦେହ ଭଲ ରହିବ, ସୁସ୍ଥ ରହିବ, ମନ ବି ଭଲ ରହିବ।
ଶରୀରର ଭଲ ସାଙ୍ଗରେ ମନର ବି ଭଲ ରହିବା ଦରକାର। ଆଉ ଆମର ଓଡ଼ିଶା ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ହେବାକୁ ଯାଉଛି, ସେଥିପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆମ ସରକାରଙ୍କୁ ଆମେ ସବୁବେଳେ ଧନ୍ୟବାଦ ଦେଉଛୁ ଯେ ଆମର ଏମିତି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ଯେଉଁ ସ୍ପୋର୍ଟସ୍ ପାଇଁ, ମାନେ ସେଇଟା ସବୁବେଳେ ରହିବା ଦରକାର ଏବଂ ପିଲାମାନେ ମଧ୍ୟ ପାଠପଢ଼ା ସାଙ୍ଗରେ ସ୍ପୋର୍ଟସ୍ ପାଇଁ ବି ତାଙ୍କର ଗୋଟେ ଆଭିମୁଖ୍ୟ ରହିବା କଥା।
ମୁଁ ନେଭିରୁ ଆସିଛି ଅଫିସିଆଲ୍ ପାର୍ଟିସିପେଟ୍ କରିବା ପାଇଁ। ଆକ୍ଚୁଆଲି ହକି ଇଣ୍ଡିଆ ଯେଉଁ ଆମର ଚାମ୍ପିଅନସିପ୍ ହେଉଛି ୱାର୍ଲଡ଼ କପ୍ ହକି ମେନ୍ସରେ, ସେଥିପାଇଁ ଆମେ ହେଉଛି ଗୋଟେ ମାନେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ପ୍ରମୋଟ୍ କରିଛି, ତାକି ଗୋଟେ ଆୱାରନେସ୍ ସମସ୍ତଙ୍କ ମଧ୍ୟରେ ଗୋଟେ ସ୍ପୋର୍ଟସ୍ ସ୍ପିରିଟ୍ ଦେବା, ଯେ କି ଆମ ଦେଶ ପାଇଁ ଗୋଟେ ସବୁଠାରୁ ମାନେ ବଡ଼ ଇଏ, ଯେଉଁଟାକି ସେମାନଙ୍କ ପରଫର୍ମାନ୍ସ ଆମକୁ ଦେଖିକି ୟା ଲୋକଙ୍କ ମୋଟିଭେସନ୍କୁ ନେଇକି ସେମାନେ ଯେମିତି ଭଲ ଖେଳିବେ ଆଉ ଆମ ଦେଶର ନାଁ ରଖିବେ, ଆଉ ଡେଫିନେଟଲି ଅଲ୍ଟିମେଟଲି ସେମାନେ ଭଲ ଗୋଲ୍ ସ୍କୋର କରିବେ ଆଉ ଦେଶକୁ ୱିନ୍ କରିବେ। ଏଇଟା ହିଁ ଆମର ମୋଟୋ।